ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଢେଙ୍କାନାଳ ଆନନ୍ଦନଗରରେ ସେକ୍ସ ର୍ୟାକେଟ୍ ଠାବ, ଜଣେ ଯୁବତୀ ସହ ଚାରି ଗ୍ରାହକ ଓ ରାଣୀ ମହୁମାଛି ଗିରଫ। ବରମୁଣ୍ଡା ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା, 5 ଗୁରୁତର। ସମ୍ବଲପୁରରୁ ଝାରସୁଗୁଡ଼ା ଅଭିମୁଖେ ଆସୁଥିବା କାରରୁ 3,48,400 ଟଙ୍କା ଜବତ କଲା ବଡ଼ମାଲ ପୁଲିସ। କେନ୍ଦୁଝର ଜିଲ୍ଲାରେ ପାହାଡ଼ ଚିରି 8 କିମି ରାସ୍ତା ତିଆରି କଲେ ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଗୁହାରି କରିବା ପରେ ହୋଇଥିଲେ ବିଫଳ। ବାରିପଦାରେ ବଡ଼ଜୋର ପଞ୍ଚାୟତ ଡାହିସାହି ଗାଁରେ ହାତୀ ଆତଙ୍କ। ଶାଳପତ୍ର ଗୋଟାଇବାକୁ ଯାଇଥିବା ବୃଦ୍ଧଙ୍କୁ ଦଳି ମାରିଦେଲା ହାତୀ। ସମ୍ବଲପୁରର ହନୁମାନ ଜୟନ୍ତୀରେ ଘଟିଥିବା ହିଂସାକାଣ୍ଡର ଅନୁଧ୍ୟାନ କରିବ ବିଜେପି କେନ୍ଦ୍ରୀୟ ଟିମ୍। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ବଢ଼ୁଛି ନକଲି ନୋଟ୍ କାରବାର। ଆନ୍ତଃ ଜିଲ୍ଲା ଗ୍ୟାଙ୍ଗକୁ ଧରିଲା ଟିଟିଲାଗଡ଼ ପୁଲିସ। 10,50,000 ନକଲି ନୋଟ୍ ଜବତ। ଆଜି ମଧ୍ୟ ରହିପାରେ କାଳବୈଶାଖୀ ପ୍ରଭାବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ହେବନି ପରିବର୍ତ୍ତନ। 8ରୁ ଲଘୁଚାପ। ଇଚ୍ଛାଧୀନ କୋଟାରେ ସରକାରୀ ଜାଗା ନେବା ଉପରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଜଣେ ବ୍ୟକ୍ତି ନେଇପାରିବେ ଗୋଟିଏ ପ୍ଲଟ୍। ଏପ୍ରିଲରେ ଜିଏସ୍ଟି ଆଦାୟରେ ସର୍ବାଧିକ ରେକର୍ଡ। 1,87,000 କୋଟି ଟଙ୍କାର ଜିଏସ୍ଟି ଆଦାୟ, ଗତବର୍ଷ ତୁଳନାରେ 12% ବୃଦ୍ଧି। ରଥଯାତ୍ରାକୁ 48 ଦିନ ବାକି। ରଥଖଳାରେ ସହ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ। Bureau report, Konark Express News.